ପାକିସ୍ତାନର ନୂଆ ବଜିର। ରାଷ୍ଟ୍ରମୁଖ୍ୟ ହେବା ପାଇଁ ଶହବାଜ ସରିଫଙ୍କ ପାଗବିଡ଼ା। ନୂଆ ପ୍ରଧାନମନ୍ତ୍ରୀ ଚୟନ ପାଇଁ ସଂସଦର କାର୍ଯ୍ୟାନୁଷ୍ଠାନ। ଏକମାତ୍ର ଯୋଗ୍ୟ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ଶହବାଜ ସରିଫ। ଶପଥ ପାଇଁ ଶହବାଜ ପ୍ରସ୍ତୁତ। ତେଣେ ଇମ୍ରାନ ଖାନଙ୍କ ଦଳର ତମାମ ସାଂସଦ ଓ ଉପବାଚସ୍ପତି କାସିମ ସୁରି ଦେଇଛନ୍ତି ଇସ୍ତଫା। ଇମ୍ରାନ ଖାନଙ୍କ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ଶାହା ମେହମୁଦ ଖୁରେସି ନାମାଙ୍କନ ପ୍ରତ୍ୟାହାର କରିଥିଲେ। ତେଣେ ନାମାଙ୍କନ ଦାଖଲ ପରେ ଶହବାଜ ସରିଫ ଭାରତ ପ୍ରତି ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଭାରତ ପ୍ରତି କଟୁ ଉକ୍ତି କହିଥିଲେ ଶାହବାଜ। ଭାରତ ସହିତ ସମ୍ବନ୍ଧ ଠିକ୍ ହେବା ପାଇଁ କାଶ୍ମୀର ସମସ୍ୟାର ବାଟ ଫିଟାଇବାକୁ କହିଥିଲେ ଶାହବାଜ। ସେ ପର୍ଯ୍ୟନ୍ତ ଭାରତ ସହ ସମ୍ବନ୍ଧ ଭଲ ହେବନି ବୋଲି ସେ କହିଥିଲେ। ଏହା ସହିତ ତାଙ୍କ ଭାଇ ନୱାଜ ସରିଫଙ୍କ ମାମଲା ଆଇନ ଅନୁସାରେ ହେବ ବୋଲି ସେ କହିଥିଲେ। ସେପଟେ ବାଚସ୍ପତି ଓ ଉପବାଚସ୍ପତିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କୋର୍ଟ ଅବମାନନା ମାମଲା ହୋଇପାରେ। ପାକିସ୍ତାନ ଆଇନ ଅନୁସାରେ ଦୁହିଁଙ୍କୁ 6 ମାସର ଜେଲ୍ ହୋଇପାରେ। ତେବେ ରାଷ୍ଟ୍ରପତି ହିଁ କେବଳ ସେମାନଙ୍କ ଦଣ୍ଡକୁ କ୍ଷମା କରିପାରିବେ। ତେବେ ସୋମବାର ସଂସଦ କାର୍ଯ୍ୟ ବେଳେ ବାଚସ୍ପତି ଆୟାଜ ସାଦିକ ଭୁଲବଶତଃ ନୱାଜ ସରିଫଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରିଦେଇଥିଲେ। ପରେ କ୍ଷମା ମାଗି କହିଥିଲେ, "मियां मोहम्मद नवाज शरीफ साहब दिल और दिमाग में बसे हुए हैं।" ପାକିସ୍ତାନରେ କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷ ପୂରଣ କରିନାହାନ୍ତି। ପାକିସ୍ତାନ ନିର୍ବାଚନ କମିଶନ ଆଗାମୀ ସାଧାରଣ ନିର୍ବାଚନ 7 ମାସ ପରେ ହେବ ବୋଲି କହିଛନ୍ତି। ତେଣୁ ଶହବାଜଙ୍କ ସରକାର ବି ଏକ ବର୍ଷ ପୂରଣ କରିପାରିବ ନାହିଁ। Bureau report, MBC news.